ସରକାର ଆଣିଥିବା ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାରେ ଗଞ୍ଜାମ ଜିଲ୍ଲା ଧରାକୋଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଜାତୀୟ କଂଗ୍ରେସ ଏହି ବନ୍ଦକୁ ସମର୍ଥନ କରିଥିଲା। ଧରାକୋଟରେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ରାସ୍ତା ସହ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେହିପରି ସମସ୍ତ ଦୋକାନ ବଜାର, ବ୍ଲକ, ତହସିଲ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ସାନଖେମୁଣ୍ଡି ବିଧାୟକଙ୍କ ପ୍ରତିନିଧି ଶତ୍ରୁଘ୍ନ ଗୌଡ଼ ଏବଂ ଜିଲ୍ଲା କଂଗ୍ରେସ ସମ୍ପାଦକ ସୁନୀଲ କୁମାର ଚୌଧୁରୀ, ବିଶ୍ୱନାଥ ପ୍ରଧାନ କହିଛନ୍ତି। ଏଥିରେ ଯୁବ ପ୍ରତିଭା ହିମାଂଶୁ ଶେଖର ସ୍ୱାଇଁ, ସୁଶାନ୍ତ କୁମାର ବେହେରା, ସଞ୍ଜୟ ରାଉତ ପ୍ରମୁଖ କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ସେହିପରି ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ସର୍ଦ୍ଦାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଧରାକୋଟ ବ୍ଲକର ଏମ୍ଏଲ୍ଏଙ୍କର ପ୍ରତିନିଧି। ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କର ଚାଷୀ ବିରୋଧରେ ଯେଉଁ ନୀତି ଆପଣେଇଛନ୍ତି, ଯେଉଁ ନୀତି ଦ୍ୱାରା ଚାଷୀ ବହୁତ କ୍ଷତି ହେଉଛି ଏବଂ ଭାରତ ହେଉଛି ଗୋଟିଏ ଚାଷୀ ବହୁଳ ରାଷ୍ଟ୍ର। ଏଇଠି ଯଦି ଚାଷୀଙ୍କର ଉନ୍ନତି ନ ହେବ, ତାହେଲେ ଆମ ଦେଶ କେବେ ଆଗେଇ ପାରିବ ନାହିଁ। ତେଣୁ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ ଚାଷୀମାନଙ୍କର ଯେଉଁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆମେ କଂଗ୍ରେସ ପାର୍ଟି ତରଫରୁ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କୁ ଆମେ ସମର୍ଥନ ଜଣାଉଛୁ ଏବଂ ଭାରତ ବନ୍ଦ ଜରିଆରେ ଆମେ ସରକାରଙ୍କୁ ଚେତାଇ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଚାଷୀ ମାରଣ ନୀତି ଆପଣେଇଛନ୍ତି, ଯେଉଁ ନୀତି ନିୟମ କରିଛନ୍ତି, ତାକୁ ପରିବର୍ତ୍ତନ କରାଯାଉ, ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଚାଷୀମାନେ ହେଉଛନ୍ତି ଭାରତର ମେରୁଦଣ୍ଡ, ତାଙ୍କର ଉନ୍ନତି ବିନା ଭାରତର କେବେ ଉନ୍ନତି ହୋଇପାରିବ ନାହିଁ। ତେଣୁ ପ୍ରଥମ କରି ଚାଷୀମାନଙ୍କର ସମସ୍ୟାକୁ ଗୁରୁତ୍ୱ ରୂପେ ବିଚାର କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ଯେଉଁ ମାରଣ ନୀତି କରିଛନ୍ତି ତାକୁ ପରିବର୍ତ୍ତନ କରାଯାଉ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ଦିଆଯାଉ। ତେଣୁ କୃଷକମାନଙ୍କର ଭାରତୀୟ ବନ୍ଦକୁ ସଫଳ କରିବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ତାକୁ ସମର୍ଥନ କରି ଆଜି ଧରାକୋଟ ବ୍ଲକ ତଥା ସମସ୍ତ ଅଫିସ, ଦୋକାନ ବଜାରକୁ ଆମେ ଆଜି ବନ୍ଦ କରିଛୁ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସକଳ।